ମେ ଆଇ ହେଲ୍ପ for you ମୋ ପରିବାର ସାମାଜିକ ସଂଗଠନ ତରଫରୁ ଜଳେଶ୍ୱର ଖୁଆଡ଼ ପଞ୍ଚାୟତରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 40 ଯବାନମାନଙ୍କ ପାଇଁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଶହୀଦ ଯବାନମାନଙ୍କୁ ଏକ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ 47 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ ସଂଗଠନ ତରଫରୁ କରାଯାଇଥିଲା। ପୁରା ଦେଶବାସୀ ସଂଗଠନର ପ୍ରତ୍ୟେକ ସଦସ୍ୟ ଦେଶର ଯବାନମାନଙ୍କ ସହ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ସହ ଶପଥ ପାଠ କରାଇଥିଲେ। ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇ ମହମବତୀ ଜଳାଇବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ କିଛି ଗରିବ ଅସହାୟ ଲୋକଙ୍କୁ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ଗରିବ ବୃଦ୍ଧମାନଙ୍କୁ ପ୍ରଦାନ କରାଯାଇଥିଲା।
ସଂଗଠନ ତରଫରୁ ଜଳେଶ୍ୱର ଖୁଆଡ଼ ଉଚ୍ଚ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ତା ସହିତ ଆମେ ଗରିବ ଅସହାୟ ଲୋକମାନଙ୍କ ପାଇଁ କପଡ଼ା ମାଗୁଛୁ। ଯଦି ଯେଉଁ ବ୍ୟକ୍ତି ସ୍ୱ ଇଚ୍ଛାରେ କପଡ଼ା ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏଠାରେ ଆସି କପଡ଼ା ଦାନ କରିପାରିବେ କିମ୍ବା ସଂଗଠନକୁ ସ୍ଥାନ, ସଂଗଠନ ଯେଉଁଠାରେ ଆପଣଙ୍କ କ୍ୟାମ୍ପ ହେଉଛି କିମ୍ବା ଆପଣଙ୍କ ସ୍କୁଲ କିମ୍ବା ଆପଣଙ୍କର ଅଫିସରେ ଆମକୁ କପଡ଼ା ଦାନ କରିପାରିବେ। ଆମ ସଂଗଠନ ଭାଇ ଆବେଦ ଭାଇ ପ୍ରଥମେ ଆମ ସଂଗଠନକୁ କପଡ଼ା ଦାନ କରିଥିବାରୁ ସଂଗଠନ ତାକୁ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଖୁଆଡ଼ ଗ୍ରାମର ସମାଜସେବୀ ଅମୂଲ୍ୟ କୁମାର ପାତ୍ର ଉଦ୍ଘାଟନ କରିବା ସହିତ ଜଳେଶ୍ୱର ଆଇଆଇସି ମାନସ ଦେଓ ଓ କମଲ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ାଙ୍କ ସହିତ ବ୍ରଜକିଶୋର ଗିରି, ରଜତପ୍ରିୟ ସାମଲ, ଏଲିନା ଘୋଷ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।